ତିନି ସିନିୟରଙ୍କ ପାଇଁ ଜୀବନ ହରାଇଛନ୍ତି ରୁଚିକା। ଏକଥା ସୁଇସାଇଡାଲ ନୋଟରେ ଉଲ୍ଲେଖ ରହିଛି, କିନ୍ତୁ ସେମାନଙ୍କ ନାଁ ଉଲ୍ଲେଖ କରିନାହାନ୍ତି ରୁଚିକା। ଯଦି ତିନି ଜଣଙ୍କ କଥା ଲେଖିପାରିଲେ, ନାଁ କାହିଁକି ଉଲ୍ଲେଖ କଲେନି? ନାଁ ନ ଲେଖିବାକୁ ନେଇ ଏବେ ଚର୍ଚ୍ଚା ହେଉଛି। ବହୁଚର୍ଚ୍ଚିତ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ତିନି ସିନିୟରଙ୍କୁ ଖୋଜି ପାଇବା ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇସାରିଛି, ଯେଉଁମାନଙ୍କ ପାଇଁ ରୁଚିକା ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଏକଥା ନିଜେ ରୁଚିକା ନିଜ ସୁଇସାଇଡାଲ ନୋଟରେ ଉଲ୍ଲେଖ କରିଛନ୍ତି। ଆଉ ସେଇ ତିନି ସିନିୟରଙ୍କ ଖୋଳତାଡ଼ ଚଳାଇଛି ପୁଲିସ। ରୁଚିକା ନିଜ ସୁଇସାଇଡାଲ ନୋଟରେ ସିନିୟରଙ୍କ ଟର୍ଚରକୁ ସହି ନପାରି ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରୁଚିକା ସୁଇସାଇଡାଲ ନୋଟରେ ତିନି ସିନିୟରଙ୍କ କଥା ଉଠାଇଥିବା ବେଳେ କାହିଁକି ସେମାନଙ୍କ ନାଁ ଉଲ୍ଲେଖ କରିନାହାନ୍ତି? ନାଁ ନେବାକୁ କାହିଁକି ପଛଘୁଞ୍ଚା ଦେଇଛନ୍ତି ରୁଚିକା? ନାଁ ଉଲ୍ଲେଖ ନକରି କାହିଁକି ଏଭଳି ପଦକ୍ଷେପ ନେଲେ ରୁଚିକା? ଯଦି ଏହି ତିନି ସିନିୟରଙ୍କ ନାଁ ନେଇଥାନ୍ତେ, ତେବେ ଘଟଣାର ମୁଖ୍ୟ କାର୍ପଟଦାରଙ୍କୁ ଖୋଜିବାରେ ପୁଲିସ ପାଇଁ ସହଜ ହୋଇଥାନ୍ତା, ଆଉ ଦୋଷୀକୁ ବି ଉଚିତ ଦଣ୍ଡ ଦିଆଯାଇଥାନ୍ତା। ଏମିତିକି ଭବିଷ୍ୟତରେ ଏଭଳି କରିବାକୁ କେହି ସାହସ କରିନଥାନ୍ତେ। ଏପଟେ ଅବେଳରେ ରୁଚିକାଙ୍କ ଭଳି ମେଧାବୀ ଛାତ୍ରୀ ଝରି ପଡ଼ିନଥାନ୍ତେ କି ରୁଚିକାଙ୍କ ମା ଭଳି ଆଉ କାହାର କୋଳଶୂନ୍ୟ ହୋଇନଥାନ୍ତା। କାରଣ ଘଟଣାକୁ ନେଇ ତଦନ୍ତ ଚାଲିଥିବା ବେଳେ ଏ ତିନି ସିନିୟରଙ୍କ ପାଖରେ ଆସି କଥା ଅଟକିଛି। ତେବେ ପୁଲିସ ସେମାନଙ୍କୁ କେବେ ଖୋଜି ପାଉଛି ଏବଂ ତଦନ୍ତ କେଉଁ ଆଡ଼କୁ ଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.